ଶିବ ପାର୍ବତୀଙ୍କ ବିବାହ ପାଇଁ ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ମହକୁମା ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ପରିସରରେ ଶିବ ପାର୍ବତୀଙ୍କ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶିବଙ୍କ ପିତା ଭାବରେ ଅଶ୍ୱିନୀ କୁମାର ସ୍ୱାଇଁ ଓ ମାତା ପାର୍ବତୀଙ୍କ ପିତା ଭାବରେ ଭଗବାନ ସାହୁ ଉପସ୍ଥିତ ରହି ମନ୍ଦିରର ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବନ୍ଧ କାର୍ଯ୍ୟରେ ମହିଳାମାନେ ଉପସ୍ଥିତ ରହି ଯାଇ ଅନୁକୂଳ କରିବା ସହିତ ପରମ୍ପରା ଅନୁସାରେ ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ। ଆସନ୍ତା 11 ତାରିଖ ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଧୁମଧାମରେ ପାଳନ କରାଯିବ ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ।
ଜୟ ସିଆରାମ। ମୁଁ ହେଉଛି ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୂଜକ ଟୁନା ନନା। ଆଜି ହେଉଛି ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ଏବଂ ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ସରିଯାଇଛି। ସେବକ, ପୂଜକ ଏବଂ ପୁରୋହିତ କର୍ତ୍ତା ସହକାରେ ଅଶ୍ୱିନୀ ବାବୁ ଏବଂ ଭଗୀ ବାବୁ ଏମାନେ କର୍ତ୍ତା ହୋଇ ପୁରୋହିତ ମାଧ୍ୟମରେ ସବୁ ନିର୍ବନ୍ଧ କାର୍ଯ୍ୟକ୍ରମ ବହୁ ଲୋକ ଗହଳି ମାଧ୍ୟମରେ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଆସନ୍ତା 11 ତାରିଖ ମଙ୍ଗଳବାର ଶିବ ବିବାହ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଥିସହ ଆପଣମାନେ ବହୁ ସଂଖ୍ୟାରେ ମହାପ୍ରଭୁଙ୍କ ବିବାହ କାର୍ଯ୍ୟରେ ଯୋଗଦାନ ଦେବାକୁ ଆମର ବିନୀତ ଅନୁରୋଧ।
ଅକ୍ଷୟ ତୃତୀୟାରେ ନିର୍ବନ୍ଧ ଥାଳି ଉଠିଥାଏ। ମନ୍ଦିରର ଅନ୍ୟ କାର୍ଯ୍ୟ ଯୋଗୁଁ ଚଳିତ ବର୍ଷ ଜ୍ୟେଷ୍ଠ ମାସ ତୃତୀୟ ଦିନ ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.